Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଶିଶୁ ସୁରଭି ଯେଉଁ ମହୋତ୍ସବ ହେବ ତୁମର ଶିଶୁ ସୁରଭି ପାଇଁ ଏକ ସୃଜନଶୀଳ ଲିଖନ, ଯେଉଁଟାକି କ୍ରିଏଟିଭ୍ ରାଇଟିଂ, ବିକଶିତ ଓଡ଼ିଶା ଆଉ ସୁସ୍ଥ ଓଡ଼ିଶା ବିଷୟରେ। ବୁଝି ହେଉଛି? ସୁସ୍ଥ ଓଡ଼ିଶା ଆଉ ବିକଶିତ ଓଡ଼ିଶା ବିଷୟରେ ଏକ ସୃଜନଶୀଳ ଲିଖନ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏକ ସୁସ୍ଥ ଓଡ଼ିଶା ବିକଶିତ ଓଡ଼ିଶାର ଦୃଷ୍ଟିକୋଣ ଏହାର ନାଗରିକଙ୍କ ସ୍ୱାସ୍ଥ୍ୟ ଏବଂ କଲ୍ୟାଣକୁ ପ୍ରାଧାନ୍ୟ ଦେଇ ଏକ ସମୃଦ୍ଧ ତଥା ସମୃଦ୍ଧ ରାଜ୍ୟ ସୃଷ୍ଟି କରିବାର ଉଚ୍ଚାଭିଳାଷୀ ଲକ୍ଷ୍ୟକୁ ଅନ୍ତର୍ଭୁକ୍ତ କରିଛି। ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଓଡ଼ିଶା ଏକ ପରିବର୍ତ୍ତନଶୀଳ ଯାତ୍ରା ଆରମ୍ଭ କରିଛି ଯେ ବିକାଶର ମୂଳଦୁଆ ଏହାର ଲୋକଙ୍କ ସ୍ୱାସ୍ଥ୍ୟରେ ଅଛି। ଯେତେ ଉନ୍ନତି ହେବ, ଯେତେ ବିକାଶ ହେବ, ତାର ମୂଳ ହେଉଛି କ'ଣ? ସ୍ୱାସ୍ଥ୍ୟରେ ନିହିତ ଅଛି। ଏକ ବିକଶିତ ଓଡ଼ିଶା ଗଠନ ପାଇଁ ପ୍ରଥମେ ଏକ ସୁସ୍ଥ ଓଡ଼ିଶା ସୃଷ୍ଟି ଉପରେ ଧ୍ୟାନ ଦେବା ଜରୁରୀ ଅଟେ। ଏଥିରେ ସ୍ୱାସ୍ଥ୍ୟ ସେବା, ପରିମଳ, ଶିକ୍ଷା ଏବଂ ଅର୍ଥନୀତିକୁ ସଶକ୍ତିକରଣକୁ ନେଇ ଏକ ବହୁମୁଖୀ ଆଭିମୁଖ୍ୟ ଅନ୍ତର୍ଭୁକ୍ତ। ଏକ ଦୃଢ଼ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ହେଉଛି ଏହି ଦର୍ଶନର ମୂଳଦୁଆ। ଏକ ଦୃଢ଼ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ହେଉଛି ଏହି ଦର୍ଶନର ମୂଳଦୁଆ। ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ରାଜ୍ୟ ସରକାର ପ୍ରଶଂସନୀୟ ଉଦ୍ୟମ କରିଛନ୍ତି। ଗୁଣାତ୍ମକ ଚିକିତ୍ସା ସେବା ସେମାନଙ୍କ ଅବସ୍ଥାନ କିମ୍ବା ଅର୍ଥନୀତିକୁ ପୃଷ୍ଠଭୂମି ନିର୍ବିଶେଷରେ ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇପାରିବ। ଅତ୍ୟାଧୁନିକ ଡାକ୍ତରଖାନା, ପ୍ରାଥମିକ ସ୍ୱାସ୍ଥ୍ୟସେବା କେନ୍ଦ୍ର ଏବଂ ଟେଲିମେଡ଼ିସିନ ସୁବିଧା ସୁଦୂର ଅଞ୍ଚଳରେ ମଧ୍ୟ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିଛି। ଏହା କେବଳ ଜୀବନ ରକ୍ଷା କରେ ନାହିଁ, ବରଂ ଲୋକଙ୍କ ମଧ୍ୟରେ ସୁରକ୍ଷା ଭାବନାକୁ ମଧ୍ୟ ପ୍ରୋତ୍ସାହିତ କରେ। ପ୍ରତିଷେଧକ ସ୍ୱାସ୍ଥ୍ୟ ସେବା ଏବଂ ସଚେତନତା। ଆରୋଗ୍ୟକାରୀ ପଦକ୍ଷେପ ବ୍ୟତୀତ ପ୍ରତିଷେଧକ ସ୍ୱାସ୍ଥ୍ୟ ସେବା ଏବଂ ସଚେତନତା ଅଭିଯାନ ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରତିରୋପଣ, ମାତୃସ୍ୱାସ୍ଥ୍ୟ ଏବଂ ରୋଗ ପ୍ରତିରୋଧକୁ ପ୍ରୋତ୍ସାହିତ କରୁଥିବା ପଦକ୍ଷେପ ସକାରାତ୍ମକ ଫଳାଫଳ ଦେଇଛି। ଅଧିକନ୍ତୁ, ଏକ ସୁସ୍ଥ ଜୀବନଶୈଳୀ, ସନ୍ତୁଳିତ ଖାଦ୍ୟ ଏବଂ ପରିମଳ ପ୍ରଣାଳୀର ମହତ୍ତ୍ୱ ବିଷୟରେ ଜନସାଧାରଣଙ୍କୁ ଶିକ୍ଷା ଦେବା ପ୍ରତିରୋଧକ ରୋଗର ଭାର ହ୍ରାସ କରିବାରେ ଗୁରୁତ୍ୱପୂର୍ଣ୍ଣ ଅଟେ। ସ୍ୱାସ୍ଥ୍ୟ ମାଧ୍ୟମରେ ଅର୍ଥନୈତିକ ସଶକ୍ତିକରଣ। ଏକ ସୁସ୍ଥ ଜନସଂଖ୍ୟା ଏକ ଉତ୍ପାଦନକାରୀ ଜନସଂଖ୍ୟା। ଯେତେବେଳେ ଲୋକମାନେ ଅସୁସ୍ଥତାର ଭାରରୁ ମୁକ୍ତ ହୁଅନ୍ତି, ସେମାନେ କର୍ମକ୍ଷେତ୍ରରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିପାରିବେ ଏବଂ ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ସହଯୋଗ କରିପାରିବେ। ସ୍ୱାସ୍ଥ୍ୟ ଏବଂ ବିକାଶ ମଧ୍ୟରେ ଥିବା ଏହି ସିମ୍ବାୟୋଟିକ୍ ସମ୍ପର୍କକୁ ଅତିରିକ୍ତ କରାଯାଇପାରିବ ନାହିଁ। ତାର ଯେଉଁ ଭିତ୍ତିଭୂମି ଓ ପ୍ରଯୁକ୍ତିବିଦ୍ୟା କ'ଣ ରହିବ ନା, ସୁସ୍ଥ ଓଡ଼ିଶା ବିକଶିତ ଓଡ଼ିଶାର ଲକ୍ଷ୍ୟ ହାସଲ କରିବାରେ ଟେକ୍ନୋଲୋଜି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଡିଜିଟାଲ ସ୍ୱାସ୍ଥ୍ୟ ସେବା ରେକର୍ଡ଼, ଟେଲିମେଡ଼ିସିନ ଏବଂ ଇ ଶାସନର ଏକୀକରଣ କେବଳ ସ୍ୱାସ୍ଥ୍ୟ ସେବାକୁ ଅଧିକ ପ୍ରଭାବଶାଳୀ କରିପାରିନାହିଁ, ବରଂ ସିଷ୍ଟମରେ ଦୁର୍ନୀତି ଏବଂ ଉନ୍ନତ ଉତ୍ତରଦାୟିତ୍ୱକୁ ମଧ୍ୟ ହ୍ରାସ କରିଛି। ତାର ଆହ୍ୱାନ କ'ଣ ରହିବ ଆଉ ଅଗ୍ରଗାମୀ ପଥ କ'ଣ ରହିବ? ତଥାପି ଚ୍ୟାଲେଞ୍ଜ ଗୁଡ଼ିକ ଜାରି ରହିଛି। ଉଲ୍ଲେଖନୀୟ ଅଗ୍ରଗତି ସତ୍ତ୍ୱେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ପାର୍ଥକ୍ୟ ରହିଛି। ଦୂର ତଥା ଆଦିବାସୀ ଅଞ୍ଚଳ ଚିକିତ୍ସା ସେବା ପାଇବାରେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହି ଅସମାନତାକୁ ସମାଧାନ କରିବା ଏବଂ ସମସ୍ତଙ୍କ ପାଇଁ ସମାନ ସ୍ୱାସ୍ଥ୍ୟ ସେବା ନିଶ୍ଚିତ କରିବା ଏକ ପ୍ରାଥମିକତା ଅଟେ। ପରିଶେଷରେ, ଏକ ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶାର ଦର୍ଶନ ଏକ ପ୍ରଶଂସନୀୟ ଆକାଂକ୍ଷା। ଏହାର ନାଗରିକଙ୍କ ସ୍ୱାସ୍ଥ୍ୟ ଏବଂ କଲ୍ୟାଣକୁ ପ୍ରାଧାନ୍ୟ ଦେଇ ଓଡ଼ିଶା କେବଳ ସେମାନଙ୍କର ଜୀବନଶୈଳୀରେ ଉନ୍ନତି ଆଣେ ନାହିଁ, ବରଂ ନିରନ୍ତର ବିକାଶ ପାଇଁ ମଧ୍ୟ ପଥ ପରିଷ୍କାର କରୁଛି। ଏହା ଏକ ସ୍ମରଣକ ଅଟେ ଯେ ସ୍ୱାସ୍ଥ୍ୟ ଏବଂ ବିକାଶ ପରସ୍ପର ସହିତ ଜଡ଼ିତ ଏବଂ କେବଳ ଉଭୟଙ୍କୁ ପୋଷଣ ଦ୍ୱାରା ଏକ ରାଜ୍ୟ ପ୍ରକୃତରେ ଉନ୍ନତି ହୋଇପାରିବ। ଏହି ଦୃଷ୍ଟିକୋଣ ସରକାରଙ୍କ ପ୍ରତିବଦ୍ଧତା ଏବଂ ଆଗାମୀ ପିଢ଼ି ପାଇଁ ଏକ ଉଜ୍ଜଳ, ସୁସ୍ଥ ଏବଂ ଅଧିକ ସମୃଦ୍ଧ ଭବିଷ୍ୟତ ସୃଷ୍ଟି କରିବା ପାଇଁ ହାତ ମିଳାଇ କାର୍ଯ୍ୟ କରୁଥିବା ଓଡ଼ିଶାର ଲୋକମାନଙ୍କର ସ୍ଥିରତାର ଏକ ପ୍ରମାଣ। ଏତିକି ଲେଖିବ ଅତି ସୁନ୍ଦର ଭାବରେ, ଭଲ ଫୁଲ୍ ଫୁଲ୍ ମାର୍କ ମିଳିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.